ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ପହିଲା ତ ଆମେ ଆଇଲୁ ମା ସମଲେଇନ ଦର୍ଶନ କରିକିରି ଗେଷ୍ଟ ମାନଙ୍କୁ, ଆମର ଯିଏ ମୁଖ୍ୟ ଅତିଥି ଅଛନ୍, ସେ ଆଜ୍ଞାଙ୍କର ହାତେ ଆମେ ଦୀପ ପ୍ରଜ୍ୱଳନ କର୍ମା ଏଛେନ୍କା। ଆଉ ତାର୍ ପଛେ ଆମର୍ ପ୍ରୋଗ୍ରାମ ଷ୍ଟାର୍ଟ କର୍ମା। ଆମର୍ ଗାଁର ଯେତେ ବି ବୟୋଜ୍ୟେଷ୍ଠ ବୁଢ଼ାମାନେ ଅଛନ୍, ମାନେ ଯେ ବୟସ୍କିଆ ବୁଢ଼ାମାନେ, ତାକୁ ଆମେ ଗାମୁଛା ଖଣ୍ଡେ ଗୋଟେ ଦେଇକିରି ତାଙ୍କୁ ସ୍ୱାଗତ କରସୁଁ।
ଆଉ ଗାଁ ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜ୍ଞାମାନଙ୍କୁ ଗୋଟେ କରତାଳି ଦେଇକିରି ଉତ୍ସାହିତ କରୁନ୍।
ତାର୍ ପଛେ ମେନ୍ ମୁଖ୍ୟ କାରଣ ହଉଛି ଯେ ଚିଫ୍ ଗେଷ୍ଟ ଆଉ ଗେଷ୍ଟ ଆସିସନ୍, ତାକର୍ ହାତେ ହିଁ ଆମେ ସେ ବୃଦ୍ଧମାନଙ୍କୁ ସ୍ୱାଗତ କରସୁଁ, ଆହୁରି ମଜା କରସୁଁ। ତ ଶୁନ୍ମା ଆମର୍ ଆଜ୍ଞାଙ୍କର ନୁ ପଦେ ଟିକେ।
ହେଇଯାଏସନ୍। ଆମେ ଯେତେବେଳେ ଛୁଆ ଛୁଆ ଥିଲୁ, ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିଲୁ, 1983 ମସିହା ମେଟ୍ରିକ ପାସ୍ କରି ତ ଆମେ ହରିବୋଲ ଦେମା। ମୋର ବାକ୍ୟ ସାରମି। ଭିକମପୁର ଗାଁର ସମସ୍ତଙ୍କର ଭିତରେ ଆନନ୍ଦ ଏକବାର। ଭିକମପୁର ଗାଁର ସମସ୍ତଙ୍କର ଭିତରେ ଆତ୍ମୀୟତା ଆହୁରି ବଢୁ ବୋଲ ଆନନ୍ଦ ଏକବାର। ସମସ୍ତେ ସମସ୍ତଙ୍କୁ ସମ୍ମାନ ଦଉନ୍ ବୋଲ ଆନନ୍ଦ ଏକବାର। ଗୁରୁଜନ ମାନଙ୍କୁ ଆହୁରି ଆହୁରି ସମ୍ମାନ ମିଳୁ ବୋଲ ଆନନ୍ଦ ଏକବାର। ଭିକମପୁର ଯୁବକ ସଂଘ ଭିତରେ ଆହୁରି ଏନ୍ତା ଭଲ କାମ କରିବା ପ୍ରବୃତ୍ତି ବଢୁ ବୋଲ ଆନନ୍ଦ ଏକବାର। ସମସ୍ତେ ସୁଖ ଶାନ୍ତିରେ ରହୁନ୍ ବୋଲ ଆନନ୍ଦ ଏକବାର। ସଂସାର ସୁଖୀ ହଉ ବୋଲ ଆନନ୍ଦ ଏକବାର। ଆଉ ଏକବାର ଧନ୍ୟବାଦ।
କେନ୍ସି ଗୋଟେ ଉତ୍ସବକେ ଏଇ ଗାଁକେ ଆସିଥିଲି। ପ୍ରାୟ 42-40 ବର୍ଷ ହେଇଗଲାନ। ଏତେ ବରଷ ଉତ୍ସାହ।
ମଞ୍ଚ ଉପରେ ବସିଥିବା ପ୍ରଧାନ ସାର୍, ନାୟକ ସାର୍, ତତ୍ପରେ ମଞ୍ଚ ପରିଚାଳନା କରୁଥିବା ଲଳିତ ସାର୍, ମେହେର ଆଜ୍ଞା ଏବଂ ମୋ ଭୋଇ ସାର୍, ଆଉ ଇ ଅଞ୍ଚଳରୁ ଆସିଥିବା ମା, ମାଉସୀ, ମାଇନ୍ତା ଗୁନ୍ତା, ଭାଇ ବହେନ ସମସ୍ତଙ୍କୁ ନୂଆଖାଇରେ ବୋଧେ ମୁଇଁ ମୋର ନୂଆଖାଇ ଜୁହାର। ଏ ମା ସମଲେଇ କେତେ ଆଶୀର୍ବାଦ ଅଛି ଆମର ଭିକମପୁର। ମୁଇଁ ଦେଖୁଥିଲି ଭିକମପୁରର ଇତିହାସ ଭାବରେ ଯେ ଭିକମପୁର କହିଲେ ଗୋଟେ ବୀରମାନଙ୍କର ଜାଗା ଏ, ଆଉ ଦାନ ଧର୍ମର ଗୋଟେ, ଯେନ୍ମାନେ କି ଦାନ ଧର୍ମ ଦେସନ୍, ସେଥିରେ ଗୋଟେ ଜାଗା ଏ। ଧୈନ ଧୈନ ଇ ଭିକମପୁର, ଧୈନ ଏ ମା ସମଲେଇର ଆଶୀର୍ବାଦ ଆଉ ଇ ଆମର ଭାଇମାନଙ୍କର ଆଶୀର୍ବାଦ। ଏତିକି କହିମି, ଆଉ ଇ ଛୁଆମାନଙ୍କର ଧୈର୍ଯ୍ୟର ପରୀକ୍ଷା ନାଇଁ ନଉ। ଧନ୍ୟବାଦ, ଜୁହାର।
ଘରେ ହେବାର କଥା ଆଉ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟୟନ ହେବାର କଥା। ଆମେ ଛୋଟେ ଆରାଧ୍ୟା ବେଟି ଆଉ ଇତାନୁ।
ଓ ମତେ ଖୋଜୁଛୁ?
ହଁ ବେଟା, ନାଇଁ ଖୋଜେ, 10 ବଜଲାନ, ପଢି କେତେ ପଢି ଯିବୁ ରେ ବେଟା, 10 ବଜଲାନ, ଦେଖୁଛୁ ପିନ୍ଧିକିରି ଆଇଛେ ପ୍ୟାଣ୍ଟ ସାର୍ଟ।
କାଁ ବୋଲଛୁ ଗୋ ବା? ମୁଁ ନା ଖେଲେ।
ଖେଳବା ଟାଇମ୍ ନାଇଁ ନ ବେଟା, 10 ବଜଲାନ, କେତେବେଳେ ପଢି ଯିବୁ?
ତମେ ବାପା ହେନ୍ତା କହେସ ଗୋ ବା।
ଏ ବେଟା, ପଢିକିରି ଦେଖୁଛୁ କେଡ଼େ କେଡ଼େ ଚାକିରି କରୁଛନ୍ ଲୋ। ମୁଇଁ ନାଇଁ ପଢଲି ଯେ କେନ୍ତା ଅଛେ, ହେଁ? ଖରାତେ ଖଟି କୁଟା କିନି ଆଣିକିରି କମେଇକିରି ତୋତେ ଖୁଆଉଛେ, ଆଉ ତୁଇ ପଢି ନାଇଁ ଯେ ବେଟା, କୁଟମି ନାଇଁ ହେଲା, ହେଁ?
ଏ ବା।
ଓ।
ପଢିକିରି ଚାକିରି କରୁଛନ୍?
ହଁ ବେଟା, ଚାକିରି କରୁଛନ୍।
କାଁ ଚାକିରି ଗୋ ବା?
ଦେଖୁଛୁ କେଡ଼େ କେଡ଼େ କାର ବି ବସୁଛନ୍ ଭିକମପୁରରେ, ଦେଖିଲୁ ନା କିନି କେତେ କାର?
ଏ ବା, ବଡ଼ ବଡ଼ କାର ଅଛେ ଗୋ ବା।
ହଁ, ଏଡ଼େ ଏଡ଼େ କାର ବି ପଢି ଯାଉଛନ୍ ବେଟା। ଚାଲ ଚାଲ ଚାଲ, ପଢି ଚାଲ।
ମୁଇଁ ବି କାର ଥି ବସମି।
ହଁ ବେଟା, ତୁଇ ବି ବସବୁ।
ମୁଇଁ ବି ବଡ଼ ମନୁଷ ହେମି।
ହଁ, ହେବୁ ତୁଇ।
ମୁଇଁ ବି ପୁଲିସ ହେମି।
ହଁ, ହେବୁ ତୁଇ।
ମୁଇଁ ବି ଉକିଲ ହେମି।
ହେବୁ ତୁଇ।
ଏ ବା, ମୁଇଁ ବି ପଢମି ଗୋ।
ହଁ, ଭଲ ତ ପଢଲେ କେନ ବେଟା?
ବେଲେ ବା, ମୁଇଁ ପଢି ଯିମି।
ଯିବୁ।
ଆନମି ମୋର ମୁନା?
ଯା।
ବାହାରିଛେ ଗୋ ବା ମୁଇଁ।
ଜାଣିଛେ ବେଟା, ତୁଇ ପଢି ଯିବୁ।
ବେଲେ ବାପା, ମୁଇଁ ମୁନା ଆନୁଛେ।
ପୁରା ଆନ।
ମୁଇଁ ମୁନା ଆନଲି ନ ଗୋ।
ହଁ ଗୋ, ପଢି ଯିବୁ।
ଯିମି?
ପୁରା।
ଭଲ କରି ପଢିବି ବାପା।
ପୁରା ଭଲସେ ପଢବୁ।
ଶୁନ ତ।
ହଁ।
ମୁଇଁ ବାନୁ ବାପା କହେମି।
ବାନୁ ବାପା କହିବୁ?
ମୁଇଁ ଟ୍ୟାଲେଣ୍ଟେଡ ହେମି ଗୋ।
ଯା ହଉ ରେ।
ଖେଲଲି ଖେଲଲି, କେତେ ଖେଲମି? ପଢି ହେଲେ ଯାସି, ମୋର୍ ବା କହେଲାନ, ମୁଇଁ ପରେ ବଡ଼ ମୁନୁଷ ହେମି, ପୁଲିସ ହେମି, ଉକିଲ ବି ହେମି, ଆଉ କେସ୍ ଲଢ଼ମି। ଯୋ ପଢି ଯିମା, ଜଙ୍ଗଲେ ରହେମି। ବଡ଼ ମୁନୁଷ ମାନେ ଜଙ୍ଗଲେ ରହେସନ୍ ପରେ। ବୋଲେ ମୁଇଁ ବଡ଼ ମୁନୁଷ ହେମି, ମୋର୍ ବା କହିଛେ, ମୁଇଁ ଜଙ୍ଗଲେ ନା ରହେ। ଏ ମୁଇଁ ପଢି ଯିମି ଗୋ, ମୁଇଁ ଜହ ନାଇଁ କୁହୁଲା ନାଇଁ ପିଏ। ହଁ, ମୁଇଁ ନାଇଁ ପିଏ କୁହୁଲା ବୋ, ମତେ ଖରାପ ପିଲା ଶିଖଉଛୁ।
ମୁଇଁ ଭଲ ପିଲା ବୋ, ଓକିଲ ହେମି, ପୁଲିସ ହେମି। ଏ ବା, କାଁ ଢୁଡ଼ା ଢୁଡ଼ି ଛେଦଉଛନ୍ କାରେ ଏଟା? ଗେତୁ ଟଙ୍ଗନି ଖପସି କରି, ଏ ବୁଆ, ମୁଇଁ ବି ଯାସି ରେ। ଏ ବୁଆ ରେ ଢୁଡ଼ା, ହେଁ? କେନ୍ତା କରତି ସ୍କୁଲ ଆଜ ସ୍କୁଲ ଟାଇମ ହେଲା ନ। ବେଲେ ଶୁନ୍।
ଗଲାନ। ପିଲାଟା ମୋର ବଡ଼ ହେଇଗଲାନ। କଲେଜ ଯାଇକି ପଢ଼ିକି ଆଇବା ଅଛି। ଟାଇମ୍ ବି ବହୁତ ହେଲାନ, କଲେଜ ନୁ ପରେ ଜଲ୍ଦି ପଳେଇ ଆସେ। ଆତା ବୋଲେ ପିଲାଟା ସାଙ୍ଗେ ଭାତ ପଖାଲ ଦିଟା ଖାଇତୁ। କାମ ବୁତା କରିକିରି ଖରା ତରା ବି ଏନ୍ତା ହେଇଗଲିନ। ପିଲାଟା ଯାହା ହଉ ପଢ଼ି ଯାଇଛେ, ମୋର୍ ନାଁ ତ ରଖବା। କଲେଜ ପଢ଼ଲେ ପରେ ଫେର୍ ଆଗକେ ଯାଏସନ୍, ଆଉ ବଡ଼ ମନୁଷ୍ ହେସନ୍। ପିଲାଟା
ବହୁତ ଦିନ ହେଲାନ କଲେଜ ପାଠ ପଢ଼ଲି, ମୋର୍ ବାପା କହିଥିଲେ ପୁଲିସ ହେବୁ କି ଡକ୍ଟର ହେବୁ କି ଓକିଲ ହେବୁ କହିଥିଲେ। ଆଜକା ସମ୍ବଲପୁର ନିକେ ଆଇଛେ ଗଙ୍ଗାଧର ମେହେର କଲେଜ ନିକେ ପାଠ ପଢ଼ି। ମୁଇଁ ପଢ଼ି ପଢ଼ି କରି ଆଦେ ଜେଏମ୍ କଲେଜ ନିକେ ଆଇଲି ନ। କାଣା ବୋ?
କାଇଁ ଯାଉଛୁ?
ପଢ଼ି ବୋ କଲେଜ।
କେନ୍ କେ ବୋ?
JM college, Gangadhar Meher college.
କେନ୍ କେ ଯାଉଛୁ?
ହଁ।
ଯା ଶୁନ ତ କଥାଟେ।
କାଁ ବୋଲଛୁ ଯେ?
ବହୁତ ବେଲେ ଖୁଜୁଛେଁ ଲୋକମାନଙ୍କୁ, କେହି ନାଇଁ ମିଲବା, ତୋତେ ପାଇଛେଁ ତ।
କାଁ କବାର କରାବୁ ଯେ? ଓଭର ଡ୍ୟୁଟି କାଁ? ପାଠ ବି ପଢ଼ମି ଆଉ କାମ ବି କରମି।
ନା, ଟିକେ ବସବୁ ବୋଲେ ସିନା ବୁଝାମି।
ବସବାମି, ହଁ, କହ। ବସଲି।
ଏ କାଣା ଜାଣିଛୁ ହେ?
କାଣା ଲାଲ ଦିଶୁଛେ ତ?
ଏ କାଣା ହେସି ଜାଣିଛୁ ହେ?
କାଣା ହେସି?
ଇଟା ପିଇଲେ ସବୁ ଭୁଲି ଯିବୁ, ତୋର ଘର ଦୁଆର ଯାହା ଅଛି।
ବେଲେ ମୋର୍ ବୁଆ କାଁ କରି ରଖି ଜନମ କଲା ତେନେ ଭୁଲମି ବୋଲେ? ଏ ମତେ କହୁଛୁ, ବେଡ଼ା ବନଉଛୁ।
ଆରେ ଭକୁଆ,
ମୋର୍ ବା ପାଠ ସାଠ
ପୁରା ଗୋଟେ ବେଡ଼ା।
ଅଧା ଅଧା।
ଅଧା ଅଧା।
ମୋର୍ ବାକେ ସୋର ରଖିଥିବି।
ହଁ, ମୋର୍ ବାକେ ସୋର ରଖିଥିବି।
ପୁରା ପୁରି।
ପୁରା ପୁରି।
ହଁ, ବେଲେ?
ବେଲେ ଟିକେ ମାରି ଦେ, କେନ୍ତା ଲାଗ୍ସି ଜାନି।
ଗୁଟେ ତି କାଣା ହେବା ବୋ, ଦୁଇଟା ଆନବୁ ରେ, ଦୁଇ ଭାଗ କର୍ମା, ହାତେ କେନ୍ ଗୁଟେ ଆନବୁ ଯା।
ଆଉ ଗୁଟେ?
ହଁ, ଗୁଟେ ଏକଲା ଟିକେ ପିଇମି।
କି ଏକଲା ସବୁ ତୁଇ ପିଇଦେବୁ କେଁ?
ଇଟା ପିଇଲେ ତାକତ ହେସି କେଁ?
ତାକତ ହେସି ଗୋ, ଭଲ୍ ଲାଗ୍ସି।
କେନ୍ତା ଲାଗ୍ସି?
ତୁଇ କେତେବେଲୁ ଯାଏସୁ ସ୍କୁଲ କେ?
ସ୍କୁଲ କେ ମୁଇଁ 9:30।
9:30।
ଆଉ କଲେଜଟା 10, 11:30।
ଦେଇଛନ୍ ତୋତେ?
ସାଲାଟା ରେଡିମେଡ ମିଲୁଛେ ବଲ। ଆହା, ମୁଇଁ ପୁରା ପୁଲିସ ହେମି ତ। ଦେଖ ତେନେ ଦେଖ, ପିଇଲି।
ମୁଇଁ ବି ପିଉଛେଁ।
ଆଉ 5 ମିନିଟ୍ ଅଛେ କଲେଜ ଯିବାର ଲାଗି। ପିଇଲି, ପିଇଲି।
ହଁ, ମୁଇଁ ପିଇଲି।
ଛଟା ସନ୍ କି?
ନାଇଁ, ନାଇଁ।
ଏଟା ଶିଖିଥିଲି।
ହେନ୍ତା?
ହଁ।
ତୁଇ ଦେଖିଥିଲୁ ତ?
ହଁ, ଠଟାଲି। କଲି ବେଲା ବୋ।
ହେଲା, ହେଲା। ଟିକେ ଲାଗ୍ସି ଭକୁଆ।
ମୁଡ୍ ଝନଝନେଇ ଯାଉଛି ବୋ।
ହେନ୍ତା ଡରବୁ ଯେ
ହେବା କେଁ?
ପହଲା ପହଲା ଆସି ଏନ୍ତା।
ସବୁ ପିଇମି।
ହଁ, ସବୁ ପିଇମି।
ସ୍କୁଲ ଆଉ 3 ମିନିଟ୍ ରହେଲା।
ଦେଖ, ମତେ କିଛି ନାଇଁ ଲାଗବା, ତୁଇ କାଁ
ମତେ କେନ୍ତା ଝାଲ ଗମ ଗମ ଦଉଛୁ ପିଇଲେ ବୋ।
ହେ, ତୁଇ ନୂଆ ପିଉଛେ ଭକୁଆ, କିଛି ନାଇଁ।
ଏ ଶୁନ ତ, ମୋର୍ ଦେହ ତାକତ ହେଲାନ। କେନ୍ତା କହିଥିଲା କାଜେ? ପିଇଲି କି ପୁରା ନଦୀକେ ଯିମି ବୋଲଥିଲା ରେ ବୁଆ। କଲେଜ ପହଞ୍ଚି ଆଇଲି କେଁ? ହଁ। ଆଜ୍ଞା ନମସ୍କାର। ସବକୁ ମୋର୍ ନୂଆଖାଇ ଜୁହାର। କେନ୍ତା ଅଛ? ମୁଇଁ ପୁରା ଷ୍ଟିଙ୍ଗ ପିଇଲି କି ପୁରା ପଳେଇ ଆଇଲି। 3 ମିନିଟ୍ ପୁରା ଏତ୍କି ତାକତ। ତମେ ଠିକ କହିଲ ହୋ।
କହୁଛେଁ ବୋ ବେଡ଼ା।
ଯେ ମତେ ନିଶା ନିଶା ବି କେନ୍ତା ଲାଗୁଛି।
ହେଟା ନିଶା ନିଶା ନାଇଁ, ହେଟା ଅଧା ଅଧା କେନ୍ କହିଥିଲେ, ହେଟା ଅଧା ଅଧା ବୋଲୁଛୁ।
ହେ ବୋ, ମୋର୍ ବା କେ ବାବା କହେମି କେଁ?
ହଁ।
ନାଇଁ ବୋ। ମତେ ଆଉ ଚାଲବାର ଶକ୍ତି ନାଇଁ ହେବାର ମୋର୍ ଦେହ।
ଆ, ସାଙ୍ଗେ ଯିମା, ଚାଲବାର ଶକ୍ତି ନାଇଁ ହେବାର କାଣା, ମୁଇଁ ତ ସାଙ୍ଗେ ଧରିକି ହଁ, ସବୁଦିନ।
ସବୁଦିନ ମତେ ବୁଲଉଥିବୁ। ମୋର୍ ନୁ ପଇସା ନାଇଁ ହେଲେ ବି ମତେ ପିଆବୁ।
ପିଆମି।
ସିଗାରେଟ ପିଆବୁ।
ପଇସା ଚିନ୍ତା କାଇଁ କରୁଛୁ, ମୁଇଁ ଅଛେଁ ପରେ।
ସତେ?
ହଁ, ହଁ, ସବୁଦିନ।
ସବୁଦିନ? ବେଲେ କଲେଜ ନାଇଁ ଯାଏ ମୁଇଁ?
ନାଇଁ, ନାଇଁ ଯା।
ନାଇଁ ବୋ, କଲେଜ ଯାଏମି, ଆଉ ବାଟେ ତୋର ସାଙ୍ଗେ ଏନ୍ତା ନାଟକଟେ କର୍ମା।
ଏନ୍ତା କର୍ମା? ହଁ। ଅଧା ବାଟ ସବୁଦିନ ଅଟକିବୁ ସେନେ?
ଅଟକେମି ଆଉ ଦୁଇ ମଜଲା ଘରକେ ଯିମି।
ହଁ।
ପୁରା ଏନ୍ତା ଝୁଲି ତେଲ। ହଁ। ମୋର୍ ବାପା କେ ବାପା ନାଇଁ ବୋଲେ, ମା କେ ମା ନାଇଁ ବୋଲେ, ଭାଇ କେ ଭାଇ ନାଇଁ ବୋଲେ, ଆଉ ପୁରା ତୋତେ ଏନ୍ତା ଲାତ ମାରିଦେମି। ବୁଝିଲୁ କି ନାଇଁ?
ମୁଇଁ ପିଆଲି ଆଉ ମତେ ଲାତ ମାରସୁ।
ଇଟା ହବ ମଦୁଆ ମାନଙ୍କର ଇଟା ରିଆକ୍ସନ ହେସି, ଏନ୍ତା କହେସନ୍। ବାକି ନିଶା ଲାଗିଛି ମତେ। ବୁଝିଲୁ? ମୁଇଁ ଯାଉଛେଁ କଲେଜ।
ଓରା ଲାତଟେ ମାରଲୁ ରେ।
ହଁ, ମୋର୍ ବା ମତେ ପିଟବା ନାଇଁ ହେଲେ। ଯାଉଛେଁ ବୋ, ଚାଲା କାଁ? ନିଶା ଲାଗିଛେ ବୋ, ଲାଲ ପରି ପିଇଛେଁ। ହଁ, ଯାଉଛେଁ।
ତୁଇ ତ ମତେ ସବୁଦିନ ପିଆଲୁ। ଆଇବି ପେଇଛୁ ଦେଖ। ଏ ନୂଆ ପେଗି ଜୁହ୍ନା। ହୋସ୍ ଥିଲେ କାଁ କରବୁ? ମୋର୍ ବାପା ଅଛେ ମତେ।
ଇଟା କାଣା ହଉଛେ ବେଟା? ତୁଇ ମୋର୍ ଛୁଆକେ ବର୍ବାଦ କରୁଛୁ, ଜାନଲୁ?
ନମସ୍କାର ବାପା।
ତୁଇ ବର୍ବାଦ। ପିଟିମି ଏଖନି ଦେଖ ଖାଲି। ତୁଇ ମୋର୍ ଛୁଆକେ ବର୍ବାଦ କରୁଛୁ।
ବାପା, ମୋର୍ ସାଙ୍ଗେ କିଛି ନା କହ, ତୋର ତ ଜୀବନ ମାରିଦେବି ପଛେ।
ତୁଇ ମଦ ପିଇଦେଲୁ ବେଟା, ହେଁ?
ମୋର୍ ଦେହ ଘୋଡ଼ା ଟାକର ତାୱା ତ ଅଛେ।
ମୋର୍ ଛାତି ଫଟେଇ ଦେଲୁ ରେ ତୁଇ, ତୁଇ ମଦ ପିଇଦେଲୁ, ହେଁ?
ବା, ମୋର୍ ଦେହ ଘୋଡ଼ା ଟାକର ପାୱାର ଅଛେ।
ମଦ ପିଇଦେଲୁ, ମୋର୍ ଛାତି ଫଟେଇ।
ମୋର୍ ସାଙ୍ଗକେ କିଛି କହେଲୁ ବୋଲେ ଘରୁ ପଲାମି।
ପିଟମି ହେଟାକେ, ହେ ମଦ ପିଆ ତୋତେ ଶିଖେଇଛେ।
ଘରୁ ପଲାମି, ମୋର୍ ସାଙ୍ଗକେ କହେଲୁ ବୋଲେ।
ପିଟମି ଏଛିନି।
ତୋର ଜମି ବାଡ଼ି କିଛି ଦରକାର ନାଇଁ, ମୋର୍ ସାଙ୍ଗ ମୋର୍ ଲାଗି ବଡ଼ ହେ।
ତୋର ସାଙ୍ଗ ବଡ଼ ହେ।
ସିଗାରେଟ ପିଆ ନାଇଁ ପିଉଥିଲି, ମୋର୍ ସାଙ୍ଗ ଶିଖେଇଛେ।
ପିଟମି ହେଟାକେ, ସିଗାରେଟ ବିଡ଼ି ସବୁ ଶିଖଉଛେ।
ହେ ଲାଲ କାଣା ଯେ ନାଇଁ ପିଉଥିଲି, ମତେ ଶିଖେଇଛେ। ନିଶା କାଣା ଯେ ନାଇଁ ଜାନିଥିଲି, ମତେ ଶିଖାଲା। ପାଉଚ କାଣା ଯେ ନାଇଁ ଜାନି, ମତେ ଶିଖାଲା। ମୋର୍ ଦିହେଁ ଘୋଡ଼ା ଟାକର ତାକାତ ଦେଖାଲା। ବେଲେ ମୋର୍ ଦିହେଁ ବପୁ ଦେଇଥିଲି, ତୁଇ ଜନମ କରିଥିଲୁ ଯେ।
ସାରି ଦେଲୁ ରେ ବେଟା, ତୁଇ ମଦ ପିଇକିରି ସାରି ଦେଲୁ ମତେ ବର୍ବାଦ।
ଜୟ ବା, ବର୍ବାଦ କାଣା?
ମୋର୍ ନାଁ ତଲେ ପକେଇ ଦେଲୁ ତୁଇ।
ତଲେ କେନ୍ତା କରି ପାଣି ଉହଲାମି ତୋର୍ ନା। ପୁରା ହେଇ ଗିରି ଯିବା ତୋର୍ ନା। ବୁଝିଲୁ କି ନି ବା?
ବର୍ବାଦ କରିଦେଲୁ ମତେ, ଶଲାକେ ଠୁକମି ଏଛିନି।
ମତେ ମତେ କିଛି ନାଇଁ କହ, ଆମେ ନିଶାରେ ଅଛୁ।
ସାଙ୍ଗେ ଠୁକମି।
ବୁଝିଲୁ କି ନି ବା? ବା, ମୁଇଁ ନାଇଁ ପାରେ ଆଉ, ମୁଇଁ ଚାଲଲି।
କାହିଁ ଯିବୁ ବେଟା, ଘରକେ ଆ, ଭାତ ଗୁଟେ ଖାମା।
ମୋର୍ ସାଙ୍ଗ ମତେ ଟିକେଟ କାଟି ଦେଇଛେ। ଯାଉଛେ ନାଇଁ ଯିମା।
ନାଇଁ ଯା ବେଟା, ମଦ ଆଉ ନାଇଁ ପିଇ।
ଏ ବା।
ମଦ ପିଇକିରି ମରି ଯାଏସନ୍ ରେ ବେଟା।
ବା, ମତେ ପଢ଼ାଲୁ ଲେଖାଲୁ, ଜନମ କଲୁ, କରମଟା ଦେଲୁ।
ହେଟା କରମଟା ନାଇଁ ଦେଇ, ମଦ ପିଇକିରି ତୁଇ ବର୍ବାଦ କରିଦେଲୁ ତୋର କରମ।
କାଁ କରମି ବା, ମତେ ଯେନ୍ ରାସ୍ତା ଦେଇ ଯାଉଥିଲି, ଯେନ୍ଟା ମିଲଲା ମୁଇଁ ହେଟା କଲି।
ମୁଇଁ ଭାବିଥିଲି ମୋର୍ ପିଲାଟା ମୁଇଁ ଗୁଟେ ବୋଲି ପୁଅ।
ନିଶା ଲାଗିଛେ, ମୁଇଁ ନାଇଁ ପାରେ। ନିଶା ଲାଗିଛେ, ମୁଇଁ ଶୋଇ।
ଇବା, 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 ଛୁଆ, ଇବା, କାଲା? ଏ, ଆସ ରେ, ଗାଡ଼ି ଘୋଡ଼ା ଧରିକିରି ଆସ, ମୋର୍ ଛୁଆ ଆସ ରେ, ଆସ, ଆସ। ଇବା, କା କରୁଛି କି ନାଇଁ ନା? ଏ ମା, ମୋର୍ ପୁଅ ମରିଗଲା ଗୋ। ମରିଗଲା ଗୋ। ମୁଇଁ କେନ୍ କେନ୍ ଯିମି ଗୋ? କହୁଛନ୍, ଛୁଆମାନଙ୍କୁ ଧ୍ୟାନ ଦଉନ୍, ଏନ୍ତା କଲେଜ ଯାଉଛନ୍, ମଦ ପାନି ପିଇକି ବର୍ବାଦ ହେଇଯାଉଛନ୍, ଆଉ ମରି ବି ଯାଉଛନ୍। ହେ କି ନି କହ?
ସମସ୍ତଙ୍କର ମା ବାପା ପାଖେ ଗୋଟେ କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ ହେ ଯେ ଯାହା ବି ଯେନ୍ ଛୁଆ ବି କଲେଜ ଯାଉଛନ୍, ଟିକେ ଧ୍ୟାନ ଦେବେ, କେନ୍ ବାଟେ ଯାଉଛେ, କେନ୍ତା କରୁଛେ, କେନ୍ତା ପାଠ ପଢୁଛେ, ଟିକେ ଧ୍ୟାନ ଦେବେ। ଖାଲି ମୋର୍ ଛୁଆ କଲେଜ ଯାଉଛେ ବୋଇଲେ ନାଇଁ ହୁଏ। କଲେଜ ଗଲା ବେଲେ କାଁ କାଁ କାମ କରୁଛେ, ସେଟା ଆଇଲେ କାଁ କାଁ ପଢୁଛେ ନାଇଁ ପଢୁଛେ, ଟିକେ ଧ୍ୟାନ ଦେବେ। ଆମର କମେଡି ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ ଥିଲା ଯେ ଆପଣମାନଙ୍କୁ, ମାନେ ଛୁଆ କେନ୍ତା ବର୍ବାଦ ହଉଛେ, ଛୋଟ ବେଲୁ ତାର ମାନେ ଛୁଆ କେନ୍ତା ବର୍ବାଦ ହଉଛେ। ସବୁ ମା ବାପା ଯଦି ଚାହେମା, ଛୁଆକେ ଆମେ କଣ୍ଟ୍ରୋଲରେ ରଖିପାରମା। ଏତ୍କି ମୋର ଜଣାବାର ଥିଲା। ଯଦି କିଛି ଭୁଲ ହେଇଯାଇଥାଏ, ମାଫ କରବେ।
ମାନଙ୍କର ବିଚରୁ, ମାନେ ସାଇଡରୁ ଟିକେ ଦୂରେଇକି ରହୁନ୍। କାଏଁ ଏନ୍ତା ବର୍ବାଦ କରବାର୍ ଲାଗି ବହୁତ ଲୋକ ଅଛନ୍। ମା ବାପା ମାନେ ଟିକେ ସଜାଗ ରହୁନ୍। ତିନିଟା କ୍ୟାଟେଗୋରୀ ନେଇଛୁ। ଆଉ ସେ ତିନି କ୍ୟାଟେଗୋରୀର ମାନେ first, second, third, first, second, third, first, second, third.
ମଝିରେ 2 ବରଷ ନାଇଁ ମିଲି, ବେଲେ ଏଛିନି ମିଲିଛେ, ବହୁତ ବହୁତ ଧନ୍ୟବାଦ। ତ ମୁଇଁ କହେମି, ଇନେ ଯେତ୍କି ବି କଳା ପ୍ରଦର୍ଶନ କରୁଥିଲେ ଆମର୍ କୁନି କୁନି ଝିଅ ପୁଅମାନେ, ସେ କଳାକେ ପଇସା ଦେଇକରି କେବେ ଆମେ ଘିନି ନାଇଁ ପାରୁ। ସେଟା ଅମୂଲ୍ୟ ମୂଲ୍ୟ ସମ୍ପଦ ହେ, ସେଟା ଗଡ୍ ଅରିଜିନ୍ ହେ, ଗଡ୍ ଗିଫ୍ଟେଡ୍ ହେ। ତ ସେଟାର କେବେ ଆମେ ପଇସା ଥି ତୁଳନା କରି ନାଇଁ ପାରୁ। ଆଉ ସେମାନଙ୍କର ସେ ପ୍ରତିଭାଟାକେ ସେମାନେ ଆଗକେ ବଢ଼।
ଜୁନିୟର, ସେଥିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ ସ୍ୱାତି ମେହେର, ରାନୀ ମେହେର,